ଏଇଟା ହଉଛି ନିଷ୍କାମ ପ୍ରେମ, ତାର ପଟାନ୍ତର ନାହିଁ। ଯେତେ ପ୍ରେମ, ଯେତେ ଭଲ ପାଇବା, ଗୋପୀ ପ୍ରେମଠୁ ପ୍ରେମ ନାହିଁ। ଆଉ ଭରତ ଲାଲ ତ୍ରେତା ଯୁଗରେ ଏଇ ପ୍ରେମକୁ ଉପସ୍ଥାପନ କରିଛନ୍ତି। କଣ କହିବି, ଆମେ ଏଇଠି ରହିଯିବା, ମତେ ଡର ମାଡୁଛି। ତୁଳସୀଙ୍କ ପ୍ରଶ୍ନ ହେଲା, ହେ ତୁଳସୀ ଦାସ, ଭରତ କିଏ? କହିଲେ ଭରତ ପୟୋଧି ଗମ୍ଭୀର। ଭରତ ବିଶାଳ ସମୁଦ୍ର। ଆପଣ ସମୁଦ୍ର କୂଳରେ ଠିଆ ହେବେ, କଣ ଦେଖିବେ? କଳା ପାଣି ଗୁଡାକ ପାଟିରେ ଲଗେଇବେ, ଲୁଣିଆ ଲାଗିବ, ଫେରି ଆସିବେ, ହଁ କି ନାହିଁ? ତ ଭରତ ଠିକ ଏଇଭଳିଆ ବିରାଟ ସମୁଦ୍ର। ଆଉ ସମୁଦ୍ର ଅନ୍ୟ ନାମ ରତ୍ନାକର, ଯାହାର ଗର୍ଭରେ ରତ୍ନ ଭର୍ତ୍ତି ହେଇକି ଅଛି, ଇଏ ହଉଛନ୍ତି ଭରତ ଭୈୟା। ଲକ୍ଷ୍ମଣ ଆକାଶ ଭଳି, ଭରତ ସମୁଦ୍ର ଭଳି। ସେଦିନ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁଥିରୁ ଅନେକ ଅନେକ କଥା ବାହାରିଲା। ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ମା ଲକ୍ଷ୍ମୀ, ଐଦୁର୍ଯ୍ୟ ମଣି, ଏନା ପାରିଜାତ ଫୁଲ, କୌସ୍ତୁଭ ମଣି, କେତେ କଣ ନ ବାହାରିଲା, ହଁ କି ନାହିଁ? ପଟାସିୟମ ସାୟାନାଇଡ ଭଳିଆ ହଳାହଳ ବିଷ ବାହାରିଲା। ଆଉ ଆଜି ଗୋଟେ ସମୁଦ୍ର ମନ୍ଥନ ଏଇଠି ହଉଛି। ଏଠି ସମୁଦ୍ର କିଏ, ଏଠି ଖୁଆଦଣ୍ଡ କିଏ, ତାକୁ ମନ୍ଥନ କରୁଛନ୍ତି କିଏ? ତୁଳସୀ ଦାସ ସ୍ପଷ୍ଟ ଭାବରେ କହିଲେ ରାମାୟଣରେ ଦିଥର ସମୁଦ୍ର ମନ୍ଥନ ହେଲା। କହିଲେ କେତେବେଳେ କେତେବେଳେ? ନା କୈକେୟୀ ହୃଦୟ ମନ୍ଦର ସାଗର ମନ୍ଥିଲା କୈକେୟୀ ରାଣୀର, ମନ୍ଥରା ମନ୍ଦର ହୃଦୟ ସାଗର ମନ୍ଥିଲା କୈକେୟୀ ରାଣୀର। ସେଦିନ କୈକେୟୀ ମହାରାଣୀଙ୍କ ହୃଦୟ ସମୁଦ୍ରକୁ ମନ୍ଥରା ରୂପକ ମନ୍ଦରାଚଳ ଯେଭଳି ଭାବରେ ମନ୍ଥନ କଲା, ସେଥିରୁ ବାହାରିଲା ହଳାହଳ ବିଷ, ଯୋଉ ବିଷକୁ ଭଗବାନ ଶଙ୍କର ନୁହେଁ ଦଶରଥ ମହାରାଜ ପାନ କଲେ, ତାଙ୍କ ଅବସ୍ଥା ଯାହା ହେଲା ଆପଣ ଜାଣିଛନ୍ତି। ଆଉ ଆଜି ଭରତଙ୍କ ହୃଦୟକୁ ଭଗବାନ ରାମ ମନ୍ଥନ କରୁଛନ୍ତି। ପ୍ରେମ ଅମିୟ, ସେଦିନ ତ ଅମୃତ ବାହାରିଲା, ଆଜି କଣ ବାହାରିବ? କହିଲେ ପ୍ରେମ ଅମିୟ ମନ୍ଦର ବିରହୁ ଭରତ ପୟଧି ଗମ୍ଭୀର। ଭରତ ଭୈୟା ବିଶାଳ ସମୁଦ୍ର ତାଙ୍କର ହୃଦୟ, ଭଗବାନ ରଘୁନାଥ ତାଙ୍କର ବିରହ ରୂପକ ମନ୍ଦରାଚଳରେ ନିଜେ ନିଜେ ଘାଣ୍ଟୁଛନ୍ତି। ଆହା, ସେଥିରୁ କଣ ବାହାରିଲା? ପ୍ରେମାମୃତ। ଯେଉଁ ପ୍ରେମର ଅମୃତ ଅଯୋଧ୍ୟାର ଚିତ୍ରକୂଟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା, ଯାହାକୁ ଆପଣମାନେ 2 ଦିନ ଧରି ଶୁଣିଲେନି। 2 ଦିନ ନୁହଁ, ଏମିତି କହୁଥିଲେ ସରିବନି। କଣ ବୁଝିଲେ ନା ନାଇଁ? କହୁଥିଲେ କଣ ସରିବନି। ଏଠି ସୁନ୍ଦର କଥା ଭରତଙ୍କର ଚରିତ୍ର। ତ ଆଜି ଯେଉଁ ଅମୃତ ବାହାରିଲା, ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁ ରସିକା ଭୁବି ଭାବୁକା। ଆହା, ସେଇ ଅମୃତର ବାରିଧାରା ଆପଣମାନେ ପାନ କରୁଛନ୍ତି। ଭରତ ଭୈୟା ଦଣ୍ଡ ପ୍ରଣାମ କରି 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 ଚିତ୍ରକୂଟରୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଉଦାହରଣ ଦେବି, ଭଗବାନ ପାଗଳ ହେଇଗଲେଣି ଚିତ୍ରକୂଟରେ। ଭାଇ ମୋର ଏତେ ପରେ ଏତେ କଷ୍ଟ କରି ଆସୁଛୁ, ମୁଁ ତତେ କଣ ଦେବି? ଭରତରେ ପ୍ରଭୁ ତ ଅନ୍ତର୍ଯାମୀ, ଜାଣିପାରନ୍ତି। ଭରତରେ ତତେ ମୁଁ କଣ କହିବି ଯେ ନା ନା ଭରତ, ମୁଁ ଅଯୋଧ୍ୟାକୁ ଫେରିବିନି, ତୁ ଫେରିଯା। ତୋ ମନରେ କେତେ କଷ୍ଟ ନ ହବ। ଆଜ୍ଞା, ଆମେ ବି ଆମ ଘରେ ବି ଭାଇ ଅଛନ୍ତି, ଆମେ ବି ସଂସାର ଭିତରେ ଅଛେ। ନେବି ନାହିଁ ନେବି ନାହିଁ ରାମାୟଣ, ଆଉ ଦେବି ନାହିଁ ଦେବି ନାହିଁ ମହାଭାରତ, ବିନା ଯୁଦ୍ଧ ଦେବି ନାହିଁ ସୂଚଗ୍ର ମେଦିନୀ ଯୁଦ୍ଧମ ଦେହି। ଇଏ ହଉଛି ମହାଭାରତ। ଆଉ ଏଠି ଅଯୋଧ୍ୟାର ସିଂହାସନ ଯଦି ଗୋଟେ ପେଣ୍ଡୁ ହୁଏ, ଭଗବାନ ଗୋଟେ ମାରୁଛନ୍ତି, ମୋର ଦରକାର ନାହିଁ। ଭରତ କହୁଛି ଭାଇନା ମୋର ଦରକାର ନାହିଁ ସିଂହାସନ, ମୋର ତୁମେ ଦରକାର। ତବ ପାଦ ସେବା ଏକଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ ଭୂଷଣ ଘଡ଼ିଆଳ ଧନ୍ଦା ପାଶିର ବିଭବ।
ଭଜନି ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଭଜନି ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ମୋର କିଛି ଆବଶ୍ୟକତା ନାହିଁ ପ୍ରଭୁ, କେବଳ ଆପଣଙ୍କ ପଦାରବିନ୍ଦରେ ମୋର ମନ ଟିକେ ଥିବ। ଭରତ ଭୈୟା ପାଗଳ ହେଇଗଲେଣି। ଆଉ ଭଗବାନ ତ ସବୁବେଳେ ଭକ୍ତ ପାଇଁ ପାଗଳ। ପ୍ରଭୁଙ୍କୁ ଭଲ ଲାଗୁନି, ଭକ୍ତ ମୋର ଆସୁଛୁ, ଭାଇ ମୋର ଆସୁଛୁ, ମୁଁ ତତେ କଣ ଦେଇକିରି ଫେରେଇବି ଅଯୋଧ୍ୟାକୁ? ଭଗବାନ ସନ୍ଦେହାନ। ଏ ପାଖରେ ଭରତ ଭୈୟା ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି। ଆଜ୍ଞା, ଓଡିଶା ସାରା ଏ ଭରତ ମୋ ସହିତ ଚନ୍ଦ୍ରବାବୁ ରହିଛନ୍ତି। ମୁଁ ଆପଣଙ୍କ ଗାଁ ନାଁଟା ସବୁଠି କହେ, ଏଇ ପ୍ରସଙ୍ଗରେ ପଳେଇ ଆସେ। ମୋର ମନେ ଅଛି ସେଦିନର କଥା, ଏଇଟା ଗୀତ ହେଇଗଲାଣି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବାରିପଦାର ପିଲା ଜନ୍ମ ହେଇଥିଲା। ତା ମା କହିଥିଲା, ପ୍ରଭୁ ପିଲା ଯଦି ମୋର ବଞ୍ଚିବ ଦଣ୍ଡ ପ୍ରଣାମ କରି କରି ଶ୍ରୀକ୍ଷେତ୍ର ଯିବ, ରଥ ଟାଣିବ। ହଁ କି ନାଇଁ? ଆହା, ସେମାନେ ଆସିକିରି ଠିକ ରଥଯାତ୍ରା ଦିନ ଏଇ ଚନ୍ଦନପୁର ବଜାରରେ ପହଞ୍ଚିଥିଲେ। ସମୟ 9ଟା 15 ମିନିଟ। ସମାଜର ସାମ୍ବାଦିକ ମାନେ ମାକୁ ପଚାରିଥିଲେ ଯେ ମା, ଏବେ ତ ରଥ ପହଣ୍ଡି ଆରମ୍ଭ ହେଲାଣି, ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେଇଯିବ, ତମେ ତ ପହଞ୍ଚି ପାରିବନି। ମା ଆଖିରୁ ଲୁହଧାର ଗଡ଼ିଗଲା। ହାତରେ ଗୋଡରେ ପିଲାଟି କନା ବାନ୍ଧିଥିଲା। ମା କାନ୍ଦି କାନ୍ଦି କହିଲା, ବାବୁ ପିଲାକୁ ଜର ହେଲା, ଦଣ୍ଡ ପ୍ରଣାମ କରି କରି ଆସିବା କେତେ କଷ୍ଟ, ଯାହା ତାର ଇଚ୍ଛା ହବ। ହଁ, ଭଗବାନ ଅନ୍ତର୍ଯାମୀ ସବୁ ଶୁଣି ପାରନ୍ତି। ଆଜାନୁବାହୁ ପତିତ ଜନେ ଅଜାମିରୁ ପଡ଼ି ଲଜ୍ଜା ଭରି ନ କରିଲେ ନିକର ପ୍ରଜା ଚକ୍ର ବହନ ଉତ୍ତର ହେ ମଜାରେ ମୁଁ ଏହା ଭାବେ ଯେ ମଜାରେ ବଜାଇ ଜୟ ଆତ ପ୍ରାଣ ଡିଣ୍ଡିମ ହଜାଇ ଦୁଃଖ ଏବେ ହଜାଇ ହଜାଇ ବୋଲ ଜଗନ୍ନାଥ ଭଗବାନ କି। କିଏ କହୁଛି ଭଗବାନ ଶୁଣୁନାହାନ୍ତି ବୋଲି? ଏଇଟା ଏକ ଦ୍ୱାପର ତ୍ରେତୟାର କଥା ନୁହେଁ, ଏ କଳିଯୁଗର କଥାଟା। ଭଗବାନ ବଳଭଦ୍ରଙ୍କ ରଥର 11ଟା ଚକା ଭାଙ୍ଗିଲା। ଏଟା କଣ ଅମୃତ ଭଣ୍ଡାର ନା କଦଳୀ ମଞ୍ଜାରେ ତିଆରି ହେଇଥିଲା ଆଜ୍ଞା? ହଁ, ଆଉ ଆପଣ ଜାଣିଛନ୍ତି ବଡ ବଡ ଠାକୁରଙ୍କ ରଥ ଚକା ଭାଙ୍ଗିଲା ମାନେ ଗାଡି ସେଇଠି ସବୁ ଯାକ ରହିଲା, ରଥ ଟଣା ବନ୍ଦ ହେଲା, ମା ପିଲା ପହଞ୍ଚିଲେ, ତାପରେ ଚାଲିଲା ରଥ। ସୁତରାଂ ଭଗବାନ କି କହୁଛି ପ୍ରଭୁଙ୍କୁ ଶୁଭୁନି ବୋଲି, କିଏ କହୁଛି ଭଗବାନ ଶୁଣନ୍ତି ନାହିଁ ବୋଲି? କେତେ ଶୀଘ୍ର ଶୁଣନ୍ତି ରଘୁନାଥ। ସୁତରାଂ ଭରତ ଭୈୟା ଦଣ୍ଡ ପ୍ରଣାମ କରି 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 ଯାଉଛନ୍ତି। ଭଗବାନଙ୍କ ଛାତିକୁ ଆଘାତ ଲାଗୁଛି। ଭଗବାନ ଉଠି ପଡ଼ିଲେଣି, ବ୍ୟସ୍ତ ହେଇଗଲେଣି। ଲକ୍ଷ୍ମଣରେ ମତେ ଭଲ ଲାଗୁନି, ଲକ୍ଷ୍ମଣ ମନ ମୋର ଦୁଃଖ ଲାଗୁଛି। ଲକ୍ଷ୍ମଣ କହିଲେ, ଭାଇନା ଆପଣଙ୍କୁ ମନ ଦୁଃଖ ହବନି? 24 ଘଣ୍ଟା ଆପଣ ଖାଲି କହୁଛନ୍ତି ମୋ ଅଯୋଧ୍ୟା ମୋ ଭରତ, ମୋ ଅଯୋଧ୍ୟା ମୋ ଭରତ, ଆଉ କିଛି କଥା ଆପଣଙ୍କୁ ନାହିଁ, ଦୁଃଖ ହବନି ମନ? ବାରମ୍ବାର ଲକ୍ଷ୍ମଣ କହିଲେ, ଭାଇନା ଯୋଉ ଭରତ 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 ଆପଣ କହୁଛନ୍ତି, ସେ ଭରତ ଆପଣଙ୍କ କଥା ଏତେ କହୁନଥିବ, ସେ ଭରତ ଆପଣଙ୍କୁ ଭୁଲିଯିବନି। ସେ ଭରତ ଅଯୋଧ୍ୟାର ସମ୍ରାଟ, ଅଯୋଧ୍ୟାର ରାଜା। ଭଗବାନଙ୍କ ଆଖି ଅଶ୍ରୁସିକ୍ତ ହେଇଗଲା। ଭଗବାନ ତଳକୁ ମୁହଁ ପୋତିଦେଲେ। ଲକ୍ଷ୍ମଣ ତୁ ସମସ୍ତଙ୍କ ବିରୁଦ୍ଧରେ କହୁ, ମୋ ଭରତ ବିରୁଦ୍ଧରେ କହନି। ଲକ୍ଷ୍ମଣ କହିଲେ, ଭାଇନା ଟିକେ ଉପରକୁ ଉଠିଗଲେ କୋଳାହଳ ଶୁଣାଗଲା, ଦେଖିଲେ ଅଯୋଧ୍ୟାର ପତାକା ଉଡୁଛି। ଲକ୍ଷ୍ମଣ କହିଲେ, ଭାଇନା ଅଯୋଧ୍ୟାର ପତାକା ଉଡୁଛି ଅର୍ଥ ସୈନ୍ୟ ବାହିନୀ ଆସୁଛି, ସୈନ୍ୟ ଆସୁଛି ଅର୍ଥ ରାଜା ଆସୁଛି। ଭଗବାନ ଚିନ୍ତାରେ ପଡିଗଲେ। ଓ ବହୁରି ସୋଚ ବସ ଭୟ ସିୟର ବନୁ, ଆରେ କାରନ କବନ ଭରତ ଆଗମନୁ। ଚିନ୍ତାରେ ପଡିଗଲେ ଭଗବାନ। ଲକ୍ଷ୍ମଣରେ ମତେ ତ ଚିନ୍ତା ଲାଗୁଛି ଭରତ କାହିଁକି ଆସୁଛି। ଲକ୍ଷ୍ମଣ କହିଲେ, ଭାଇନା ଆପଣ କାହିଁକି ବାରମ୍ବାର ସେ ଲୋକର ନାଁଟାକୁ ଧରୁଛନ୍ତି? ବାରମ୍ବାର କାହିଁକି ଧରୁଛନ୍ତି? କଣ ଭରତ, କଣ ଭରତ, କଣ?
ଭରତ। ଲକ୍ଷ୍ମଣ ଚିଡି ଉଠିଲେଣି ସେଇଦିନ ଠାରୁ। ଆପଣ ଜାଣିଛନ୍ତି, ତୁଳସୀ ଦାସଙ୍କୁ ପ୍ରଶ୍ନ ହେଲା, ମହାରାଜ, ଲକ୍ଷ୍ମଣ ଭଗବାନଙ୍କୁ କେମିତି ଭଲ ପାଆନ୍ତି? ତୁଳସୀ କଣ ଉଦାହରଣ ଦେଲେ? କହିଲେ, ଜିମି ଅବିବେକୀ ପୁରୁଷ ଶରୀର ହିଁ। ଆଉ କିଛି ବୁଝିବା ଦରକାର ନାହିଁ। ଗୋଟେ ଅବିବେକୀ ଲୋକ ଯେମିତି ତା ଦେହଟିକି ଭଲ ପାଏ, ଆପେ ବଞ୍ଚିଲେ ବାପାର ନାଁ କରେ। ଭଗବାନଙ୍କ ଦେହରେ ଏଇ ଯୋଉ ବସରେ ଗଲାବେଳେ ଗୋଡ କୁଦା କଳି, କାଇଁ ଗୋଡ କୁଦିଲ? ଆରେ ଗୋଟା କୁଦି ହେଇଗଲା, ଗଳି ଥିଲା, ଆଉ କଣ ଜାଣିକି କୁଦିଲି ନା ଟଙ୍କା ମିଳିବ। ଆଜ୍ଞା କାରରେ ଯାଉନ, କେତେ କଥା ଶୁଣିବାକୁ ପଡେ। ଆହା, ତ ଅବିବେକୀ ଲୋକ ତା ଦେହକୁ ଯେମିତି ଭଲ ପାଏ, ଭଗବାନଙ୍କ ଦେହରେ ସାମାନ୍ୟ ଧୂଳି ପଡିଗଲେ ଲକ୍ଷ୍ମଣଙ୍କ ମୁଣ୍ଡରେ ବଜ୍ରପାତ ହେଲା ପରି ବୋଧ ହୁଏ। କି ସୁନ୍ଦର ଉଦାହରଣ! ଆହା, ଆଉ ବୁଝେଇବା ଦରକାର ନାହିଁ ପ୍ରବକ୍ତାକୁ। ଲକ୍ଷ୍ମଣ କହିଲେ, ଭାଇନା, କାହିଁକି ଆସୁଛି ଭରତ ଆପଣ ଜାଣିନାହାନ୍ତି? ସବୁଦିନ ପାଇଁ ଆପଣଙ୍କ ରାସ୍ତାରୁ ହଟେଇବ, ନିଷ୍କଣ୍ଟକ ଅଯୋଧ୍ୟା ଭୋଗ କରିବ। ଭଗବାନ କହିଲେ, ଚୁପ୍ ଲକ୍ଷ୍ମଣ, ତୁ ସମସ୍ତଙ୍କ ବିରୁଦ୍ଧରେ କହୁ, ମୋ ଭରତ ବିରୁଦ୍ଧରେ ଗୋଟିଏ ବି ଶବ୍ଦ ତୁ ଉଚ୍ଚାରଣ କରିପାରିବୁନି। ଆହା, ପିଲାଟି ଦିନରୁ ମୋ ଭରତକୁ ମୁଁ ଜାଣେ। ସରଯୁ କୂଳରେ ଯେତେବେଳେ ଖେଳ ହୁଏ, ଆରେ ହାରେ ଉକେଲ ଜିତ ବହି ମୋହି, ପେଣ୍ଡୁ ଖେଳ ହୁଏ, କନ୍ଦୁକ କ୍ରୀଡ଼ା, କିଏ ମୋ ବିପକ୍ଷ ଦଳରେ ଖେଳିବ? ତୁ ତ କହୁ ଭାଇନା ମୁଁ ତମ ପଟିଆ ହେବି। ଭରତ ଏକମାତ୍ର ବ୍ୟକ୍ତିତ୍ୱ ଯେ ମୋ ସାମ୍ନାରେ ଠିଆ ହେଇଯାଏ, ଭାଇନା ମୁଁ ଆପଣଙ୍କ ବିପକ୍ଷ ଦଳରେ ଖେଳିବି। ଆହା, ଆପଣ ମାରନ୍ତୁ, ଆଘାତ କରନ୍ତୁ ପେଣ୍ଡୁ। ପେଣ୍ଡୁକୁ ବାଡାଏ, ଯଦିଓ ଧରିବାର ସାମର୍ଥ୍ୟ ତାର ଥାଏ, ଜାଣିକି ଛାଡ଼ିଦିଏ ଆଉ କହେ ଭାଇନାଙ୍କର ଜୟ ହେଲା, ଭାଇନାଙ୍କର ଜୟ ହେଲା। ଇଏ ହଉଛି ଭଲ ପାଇବା, ଏହାର ନାମ ପ୍ରେମ। ଗୋପାଙ୍ଗନା ମାନେ ଭଗବାନଙ୍କୁ ଏଇ ପ୍ରେମ କରୁଥିଲେ। ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ କାମନା ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓ କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ ହରେ ରାମ
ହରେ ରାମ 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 ହରେ
ହରେ ହରେ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗୋପାଙ୍ଗନା ମାନେ ଭଗବାନଙ୍କୁ କହ୍ନେଇଆଙ୍କୁ ଯୋଉଭଳି ଭଲ ପାଉଥିଲେ, ଏହାର ନାମ ପ୍ରେମ। ଆପଣମାନେ ଗୁରୁଜନ ମାନେ ବସିଛନ୍ତି, କଣ କହି ଆପଣଙ୍କୁ ବୁଝେଇବି ପ୍ରେମ କଣ? ଏଇ ସାର୍ଟଟା ତମେ ପିନ୍ଧ, ମୁଁ ଦେଖିବି, ମତେ ଟିକେ ଭଲ ଲାଗିବ। ଆଖିରେ ଦେଖିଲା ଦରିଦ୍ରତା ନ ରହିଲା, ଜୀବନର ସବୁ ଦୁଃଖ ଭୁଲି ସେହି ଗଲା। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କ ରୂପକୁ ଦର୍ଶନ କରିଦେଲା ତ ଜୀବନର ସମସ୍ତ ଦାରିଦ୍ରତା ଘୁଞ୍ଚିଗଲା, ଏହାର ନାମ ପ୍ରେମ। ଏଇଟା ମୁଁ ଗୋଟେ ଭଲ ତକିଆ ଦେବି, ତମେ ଖାଲି ତଳେ ଶୁଅ, ଏଇଟା କାମ, ହଁ କି ନାହିଁ? ମୁଁ ଖାଇ ଦଉଛି, ତମେ ସେମିତି ପାଣି ପିଇକିରି ଶୁଅ, ଏଇଟା କାମ, ଏଇଟା ଭଲ ପାଇବା ନୁହେଁ। କେତେ ସୁନ୍ଦର, ନିଜ ନିଜ ସୁଖ ଦୁଃଖ ଗୋପୀ ଆରେ ନା କରେ ବିଚାର, କୃଷ୍ଣ ସୁଖ ହେତୁ କରେ ସବ ବ୍ୟବହାର। ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ କହିଛନ୍ତି, ଏହାର ନାମ କାମ, ଏହାର ନାମ ପ୍ରେମ। ଆମେ ମନ୍ଦିରକୁ ଯାଉଛେ କଣ ପାଇଁ? ମାଗିବାକୁ ଯାଉଛେ, ହଁ, କାମନା ନେଇକିରି ଯାଉଛେ, ପ୍ରେମରେ ନୁହେଁ। କୋଉଦିନ କେହି ପଚାରିନି ମନ୍ଦିରର ଆଳତି ଠିକରେ ହଉଛି କି ନାହିଁ, ପ୍ରସାଦ ଠିକରେ ଲାଗୁଛି କି ନାହିଁ, ଭଗବାନଙ୍କ ନୀତି ଠିକରେ ହଉଛି କି ନାହିଁ। ଆମ ସେଠୁ କଣ ମିଳିବ? ଆମ ଗଣ୍ଠିଲି ବାନ୍ଧିଲେ ଆମେ ଆମ ଘରକୁ ଆଇଲେ, ହଁ କି ନାହିଁ? ଏଇ ହଉଛି ଆମ ବିଚାର, ଏହା ପ୍ରେମ ନୁହେଁ। ଆଉ ଭଗବାନ କହିଲେ, ଚୁପ୍ ଲକ୍ଷ୍ମଣ, ମୋ ଭରତକୁ ମୋ ପିଲାଟି ଦିନରୁ ଜାଣେ। ଲକ୍ଷ୍ମଣ କହିଲେ, ଭାଇନା, ଆପଣ ଯୋଉ ଭରତ କଥା କହୁନାହାନ୍ତି, ସେଇଟା ପାଷ୍ଟ, ସେଇଟା ପୁରୁଣା କଥା, ସେ ଜମାନା ବଦଲ ଗୟା। ଇଏ ନୋମିନେସନ ଦାଖଲ ପୂର୍ବର ଭରତ, ଇଏ ନିର୍ବାଚନ ଫଳ ବାହାରିବା ପରର ଭରତ ଇଏ। କଣ ବୁଝିଲେ ନା ନାଇଁ? ସେ ନିର୍ବାଚନ ପୂର୍ବ ଭରତ, ଇଏ ଫଳ ଘୋଷଣା ପର ଭରତ। ଭଗବାନ କହିଲେ, ଲକ୍ଷ୍ମଣ, ତୁ କଣ କହିବାକୁ ଚାହୁଁଛୁ? କହିଲେ, ସିଏ ଆଉ ରାମଙ୍କର ଭାଇ ଭରତ ନୁହଁ, ସେ ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଭରତ। ଭଗବାନ ହସିଲେ, ଲକ୍ଷ୍ମଣ, ମୋ ପିଲା, ମୋ ଭାଇକି ମୁଁ ଭଲ ଭାବରେ ଜାଣେ। ହଁ? କେତେ ସୁନ୍ଦର ଭାବରେ ଆପଣ ଜାଣିଛନ୍ତି ଭଗବାନ ରାମ ଭରତଙ୍କୁ କେତେ ଭଲ ପାଆନ୍ତି। ଯୋଉଦିନ ବାଟୁଳି ମାଡ଼ ହେଲା, ହନୁମାନଜୀ ତଳେ ଗଳି ପଡ଼ିଲେ, ଭରତଲାଲ ଚିତ୍କାର କରି ଉଠିଲେ, ହନୁମାନ ତଳେ ପଡ଼ିଗଲେ ବିଶଲ୍ୟକରଣୀ ପାହାଡ଼ ସହ। ପଡ଼ିଲା ବେଳେ କଣ କହିଲେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭରତ କହିଲେ, ଶ୍ରୀରାମ, ରାମ ନାମ ଉଚ୍ଚାରଣ କରୁଛି ମାଙ୍କଡ଼, ଇଏ କିଏ ଭାଇନା? ମୋ ସମାନ ପାପ ନିବାସୁ, ଯେହି ଲାଗି ରାମ ସିୟ ବନବାସୁ। ମୁଁ ଅପରାଧୀ, ମୋରି ପାଇଁ ଆପଣ ଜଙ୍ଗଲରେ ବୁଲୁଛନ୍ତି, ଆଉ ଇଏ ମାଙ୍କଡ଼ ଆପଣଙ୍କର କିଏ ଭକ୍ତ, ଆପଣଙ୍କ କାମରେ ଯାଇଥିଲା କି କଣ ହେଲା, ମୋରି ପାଇଁ ତଳେ ପଡିଗଲା, ମୋ ରାମ କାର୍ଯ୍ୟର ବାଧକ, ମୋ ଛାତି ମୂର୍ଦ୍ଧନା ପାତ ହଉ। ଆଉ ଯଦି ଭାଇନା ପ୍ରକୃତରେ ମୁଁ ଆପଣଙ୍କୁ ଭଲ ପାଉଥାଏ, ତୋ କପି ହଉ ବିଗତ ଶ୍ରମଶୂଲ, ଏ ମାଙ୍କଡ଼ ଯାଇକିରି ଉଠୁ। ଭରତଙ୍କ ପାଟିରୁ କଥା ନ ଶୁଣୁ ହନୁମାନ ଠିଆ ହେଲେ, ଛିଡା ହେଲେ, ପଚାରିଲେ, ଆପଣ କିଏ? ଭରତ କାନ୍ଦି କାନ୍ଦି କହିଲେ, ମୁଁ ହଉଛି ରାମଙ୍କର ଭାଇ ଭରତ। ହନୁମାନଜୀ କୁଣ୍ଢେଇ ପକେଇଲେ, କହିଲେ, ଆପଣ ଭରତ? ଆହା, ଯୋଉଦିନ ଭଗବାନଙ୍କ ସହିତ ମୋର ପ୍ରଥମ ସାକ୍ଷାତକାର ହେଲା, ଭଗବାନ ମତେ କୁଣ୍ଢେଇକିରି କହିଥିଲେ, ହନୁମାନ, ତୁମ ମମ ପ୍ରିୟ, କଣ ବୋଲୁନାହାନ୍ତି, ଭରତ ହିଁ ସମ ଭାଇ। ହେ ହନୁମାନ, ତମେ ମୋର ଭରତ ଭଳିଆ ଭାଇ। ମୁଁ ସେଇ ଦିନଠୁ ଖୋଜୁଥିଲି ସେ ଭରତ କିଏ, ଯାହାର ପ୍ରଶଂସା ଭଗବାନ ନିଜେ କରିଛନ୍ତି, ଯାହାର ପ୍ରଶଂସା, ଯାହାର ଗୁଣାନୁବାଦ ଭଗବାନ ନିଜ ମୁଖାରବିନ୍ଦରେ କରିଛନ୍ତି, ସେ କେତେ ବଡ ବ୍ୟକ୍ତିତ୍ୱ ହୋଇଥିବ ମୁଁ ଖୋଜୁଥିଲି। ଆଉ ଆଜି ଆପଣଙ୍କ ସହିତ ମୋର ସାକ୍ଷାତକାର ହେଲା, ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ। ଭରତ କାନ୍ଦୁଥିଲେ, ହନୁମାନଜୀ କାନ୍ଦୁଥିଲେ। ଇଏ ସେଇ ରାମ, ଇଏ ସେଇ ଭରତ। ଭରତ ସରିସ କୋ ରାମ ସନେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗୁ ଜପ ରାମ ରାମ ଜପ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗତ ରାମ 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 ଜପ କଲା ବେଳେ ଭଗବାନ ରାମ ଭରତ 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 ଜପ କରନ୍ତି। ଇଏ ସେଇ ଭରତ, ଇଏ ସେଇ ରାମ। ଲକ୍ଷ୍ମଣ କହିଲେ, ଭାଇନା, ଆଜି ତ ଶିଖେଇ ଦେବି ଆଉ ଲଢେଇ କାହାକୁ କୁହାଯାଏ, ଆଉ ଆଜି ଶିଖିକିରି ଭରତ ଫେରିବ। ଭଗବାନ ମନେ ମନେ ପଣ କଲେ, ଲକ୍ଷ୍ମଣ, ତୁ ଯୋଉ ମୁହଁରେ ମୋ ଭରତର ନିନ୍ଦା କରିଛୁ, ସେଇ ମୁହଁରେ ପ୍ରଶଂସା ନ କଲା ପର୍ଯ୍ୟନ୍ତ ମୁଁ ଆଉ ତୋ ଆଡକୁ ଚାହିଁବି। ଯାହା ଇଆଡେ ମୁହଁ କରିଥିଲେ ସିଆଡେ ମୁହଁ କରିକିରି ଶୋଇଲେ। ଲକ୍ଷ୍ମଣ କହିଲେ, ଭାଇନା, ଟିକେ ଶୁଣନ୍ତୁ ମୋ କଥା। ଇଏ କି ଭରତ? ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱಂ ଅବିବେକିତା ଏକୈକମପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଯୌବନ, ଧନ ସମ୍ପତ୍ତି, କ୍ଷମତା, ଅବିବେକ ପଣିଆ ମନୁଷ୍ୟକୁ ଭୁଲୁଣ୍ଠିତ କରେ, ବିବେକ ଶୂନ୍ୟ କରେ। ଆଉ ଭରତ କିଏ? ଭଗବାନ କହିଲେ, ନାଇଁ ରେ ଲକ୍ଷ୍ମଣ, ତୁ ଜାଣିନୁ। ଆରେ ଭରତ ସେ ହୋଇ ନ ରାଜମଦ, ବିଧି ହରିହର ପଦ ପାଇ। ବଡ ହେଇଯିବରେ ଭରତ ଏର କଥା ପଡୁଛି। ହଁ, କେତେ ସୁନ୍ଦର ଭାବରେ କହିଛନ୍ତି, ଭଲେ ବ୍ରହ୍ମାପଦ ମିଳିଲେ ମଧ୍ୟ ଭରତକୁ କେବେ କ୍ଷମତାର ନିଶା ଘାରି ପାରିବନି। ମୁଁ ତାକୁ ଜାଣେ, ମୁଁ ତାକୁ ଜାଣେ। ଲକ୍ଷ୍ମଣ କହିଲେ, ଭାଇନା, ଇଏ କଣ ନହୁଷଙ୍କଠୁ ବଡ? ଇଏ କଣ ନହୁଷଠୁ ବଡ ଭରତ? ଇଏ କି ଭରତ? କେଡେ କେଡେ ବ୍ୟକ୍ତିଙ୍କର ମୁଣ୍ଡ ଖରାପ ହେଇଗଲା। ଇଂଲିଶରେ ଅଛି ପାୱାର କରପ୍ଟ, କ୍ଷମତା ମନୁଷ୍ୟକୁ ଦୁର୍ନୀତିଗ୍ରସ୍ତ କରାଏ, ଆଉ ଆବସଲ୍ୟୁଟ ପାୱାର କରପ୍ଟ ଆବସଲ୍ୟୁଟଲି। ବହୁତ କ୍ଷମତା ବହୁ ଭାବରେ ମନୁଷ୍ୟକୁ ବିପଥଗାମୀ କରେ। ଇଏ କଣ ଭରତ? କ୍ଷମତାର ନିଶାରେ ଭୋଳ ହେଇଗଲାଣି, ଆସୁଛି ସୈନ୍ୟବାହିନୀ ଆଣିକରି ଯୁଦ୍ଧ କରିବା ପାଇଁ। ଲକ୍ଷ୍ମଣ ଉଦାହରଣ ଦେଲେ, କହିଲେ, ଭାଇନା, ଥରେ ଇନ୍ଦ୍ର ଐରାବତ ହସ୍ତି ଉପରେ ବସିକିରି ଯାଉଥିଲେ।
ସିଆଡୁ ଦୁର୍ବାସା ମୁନି ଚାଲି ଚାଲି ଆସୁଥିଲେ, ବାଟରେ ଦେଖା ହେଲା। ଇନ୍ଦ୍ର ଐରାବତ ପୃଷ୍ଠରୁ ଦୁର୍ବାସାଙ୍କୁ ପ୍ରଣାମ କଲେ। ଆଜ୍ଞା, ଦୁର୍ବାସା ଦେଖିଛନ୍ତି ତ? ଦୁର୍ବାସାଙ୍କୁ ଦେଖିନାହାନ୍ତି? ଭାରି ଶାନ୍ତଶିଷ୍ଟ ଋଷି ନାଇଁ, ରାଗି। ଉଦାହରଣ ଆପଣ ଜାଣିଛନ୍ତି, ଦୁର୍ଯ୍ୟୋଧନ ହଉଛନ୍ତି, ଦୁର୍ଯ୍ୟୋଧନଙ୍କ କୂଳଗୁରୁ ହଉଛନ୍ତି ଦୁର୍ବାସା। ଦୁର୍ଯ୍ୟୋଧନ ଅଳ୍ପ ଦିନରେ ହେଇଥାଏ, 2-4 ମାସିଆ ଛୁଆ। ଦୁର୍ବାସା ତାଙ୍କ ପୁରୋହିତ ତାଙ୍କ ଘରକୁ ଯିବେ, ଯଜମାନ ତାଙ୍କ ଘରକୁ ଯାଇଥିଲେ। ଗାନ୍ଧାରୀ ଡାକିଲେ, କହିଲେ ଗୁରୁଜୀ, ମୋ ପିଲାଟାକୁ ଟିକେ ଆଶୀର୍ବାଦ କର। କହିଲେ ଆଣେ ଆଣେ ଆଣେ। ଦୁର୍ଯ୍ୟୋଧନଙ୍କୁ କୋଳରେ ଶୁଆଇ ଦେଲେ। ଆଜ୍ଞା, ପିଲା ଗୁଡା ଗୋଡ ହାତ ବାଡେଇବେନି? ଦୁର୍ଯ୍ୟୋଧନ ଦିଥର ଗୋଡ ପିଟି ଦେଲା, ଟାଣୁଆ ପିଲାଟା। ସେଇ ଗୋଡ ପିଟାରେ ଦୁର୍ବାସାଙ୍କୁ ଏମିତି ରାଗ ଚହଟିଲା, କହିଲେ ହତଭାଗା, ମୁଁ ତତେ ଅଭିଶାପ ଦଉଛି, ଯୋଉ ଜଙ୍ଘରେ ମତେ ତୁ ଆଘାତ କରିଛୁ, ତୋ ଜଙ୍ଘକୁ ଯେ ବାଡେଇବ ତୁ ମରିବୁ। ଗାନ୍ଧାରୀ କହିଲେ ଗୁରୁଜୀ ବହୁତ ହୋ ଗୟା, ପିଲା ଫେରା। କଣ ବୁଝିଲ କି ନାଇଁ? ମୁଁ ତମକୁ ଅଭିଶାପ ଦେବାକୁ ଦେଇଥିଲି। ଇଏ ସେଇ ଦୁର୍ବାସା ଆଜ୍ଞା ଯାଉଥିଲେ, ଇନ୍ଦ୍ର ପ୍ରଣାମ କଲେ, ଦୁର୍ବାସାଙ୍କ କାନ୍ଧରେ ମହାଲକ୍ଷ୍ମୀ ବିଜେ କରନ୍ତି। ସୁନ୍ଦର ମାଳଟିଏ ଦୁର୍ବାସା ଲକ୍ଷ୍ମୀଙ୍କର ମାଳ ଇନ୍ଦ୍ରଙ୍କୁ ଦେଲେ। ଇନ୍ଦ୍ର କଣ କରିବା କଥା? ବେକରେ ପକେଇବା ନହେଲେ ମୁଣ୍ଡିଆ ମାରି ରଖିବା କଥା। ଇନ୍ଦ୍ର କଣ କଲେ? ଯେତେ ତାଙ୍କର ଅହଙ୍କାର ଥିଲା, ଐରାବତ ଶୁଣ୍ଢରେ ଗଳେଇ ଦେଲେ। ଆଜ୍ଞା, ଗଜମୂର୍ଖ, ଏ ମାଳର ମହିମା ସେ କାହାକୁ ବୁଝିବ? ସେ କଣ କଲା? ତଳେ ପକେଇ ଗୋଡରେ ଚେପିଲା। ଇଏ କା ମାଳ? ଏଇଟା ନୋ ଜିରୋ ଟଲରାନ୍ସ। କଣ ବୁଝିଲେ? ଏଇଟା ନୋ କମ୍ପ୍ରମାଇଜ, ଏଠି ଏପଟ ସେପଟ ନାହିଁ। ଦୁର୍ବାସା ଆଖିରେ ତାଙ୍କର ଲାଲ ବର୍ଣ୍ଣ ଧାରଣ କଲେ ଚକ୍ଷୁ, କହିଲେ ହତଭାଗା ଇନ୍ଦ୍ର, ତୁ ମତେ ଅପମାନ କରୁଛୁ, ମୁଁ ଅଭିଶାପ ଦଉଛି। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ରାଧେ।
ଗୋବିନ୍ଦ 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 ଭଗବାନ ଅଛି ମକରନ୍ଦ।
ଆହା ଅଳପ ଲୋକେ ତୁ କିମ୍ପା ନେଲୁ ଦାମୋଦର।
ଗୋବିନ୍ଦ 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 ଭଗବାନ ଅଛି ମକରନ୍ଦ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଅଳପ ଲୋକେ ଅଧିକାର, ତୁ କିମ୍ପା ନେଲୁ ଦାମୋଦର। ଆଜ୍ଞା, ଇନ୍ଦ୍ର ଅଲକ୍ଷଣା ହେଲା, ଆଗକୁ ଯିବା, କଥା କହିବା, ମାନେ ଆମେ ଏଠି ନହେଲେ ରହିଯିବା। ତ ଇନ୍ଦ୍ର ଭୁଲୁଣ୍ଠିତ ହେଲା, ତାର ଇନ୍ଦ୍ର ପଦ ଗଲା।